OSSSC PO ଏକ୍ଜାମ୍ର ଓଡ଼ିଆ କ୍ୱେଶ୍ଚନ୍କୁ ଆଜି ସଲ୍ଭ କରିବା ଆମେ। ସେଟ୍ ନମ୍ବର ଏ, ଓଡ଼ିଆ କ୍ୱେଶ୍ଚନ୍ 41 ନମ୍ବର। ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ? ଏଠାରେ ରାମଚନ୍ଦ୍ର ହେଉଛି କର୍ତ୍ତା, ତ ଆନ୍ସର୍ ହେଇଯିବ ଏ, ରାମଚନ୍ଦ୍ର। କେଉଁ ବାକ୍ୟ, କ୍ୱେଶ୍ଚନ୍ ନମ୍ବର 42, କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ଆମ ସାହିତ୍ୟ ଶିକ୍ଷକ ଏକ ଜ୍ଞାନୀ ବ୍ୟକ୍ତି, ଏହା ଏକ ସରଳ ବାକ୍ୟ। ପ୍ରଣବ ଜଣେ ଶିଳ୍ପୀ, ଏହା ବି ଏକ ସରଳ ବାକ୍ୟ। ଆଉ ସି ହେଉଛି ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ, ଏହା ଏକ ଜଟିଳ ବାକ୍ୟ। ତ ଆନ୍ସର୍ ହେଇଯିବ ଯୌଗିକ ବାକ୍ୟ ବି। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଥିଲେ, ଏହା ଏକ ଯୌଗିକ ବାକ୍ୟ ବୋଲେ ଆନ୍ସର୍ 42ର ବି ହେଇଯିବ। କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? 43 ନମ୍ବର କ୍ୱେଶ୍ଚନ୍। ଏଟା ଆଖି ମୁଜିକି ମାରିଦେଲେ ହେଇଯିବ ଆନ୍ସର୍। ସତରେ ତୁମେ ଆସିଛ? ଆନ୍ସର୍ ସି, 43ର ସି ହେଇଯିବ ଆନ୍ସର୍। 44 ନମ୍ବର, ଏଠାରେ ବହୁତ ଲୋକ ଭୁଲ କରିଛନ୍ତି। ଅଶୁଦ୍ଧି ଶୁଦ୍ଧି, ଅଶୁଦ୍ଧି ଶୁଦ୍ଧିକୁ କ୍ୱେଶ୍ଚନକୁ ଭଲରେ ପଢ଼ିନି ଆଉ ସେମାନେ ଆନ୍ସର୍ ଦେବାରେ ଲାଗିଛନ୍ତି। ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଶୁଦ୍ଧି ଥିବା ବାକ୍ୟକୁ ବାଛ, ଅଶୁଦ୍ଧି ଥିବା ଶବ୍ଦକୁ ବାଛ ବୋଲି କୁହାଯାଇଛି। ଲୋକମାନେ ଠିକ୍, ପ୍ରତ୍ୟେକ ଲୋକ ଠିକ୍, ଅଧିକାଂଶ ଲୋକ ଠିକ୍, ପ୍ରତ୍ୟେକ ଲୋକମାନେ ଭୁଲ। ମାନେ 44 ନମ୍ବରର ଆନ୍ସର୍ ହେଇଯିବ ଡି। ନିରୋଗୀ, ଏଠାରେ ନିରୋଗୀ ଭୁଲ ହେବ। ନିର୍ଦ୍ଧନ ଠିକ୍ ଅଛି, ନିର୍ଦ୍ଦୋଷ ଠିକ୍ ଅଛି, ନିରପରାଧ ବି ଠିକ୍ ଅଛି। ଏ ହେଇଯିବ, ନିରୋଗୀ ହେଇଯିବ ଆନ୍ସର୍ 45ର। 46ର ଆନ୍ସର୍ ହେଇଯିବ ବି, ସାହସ। ସାହସ ହେବା ଆନ୍ସର୍ ଠିକ୍, କିନ୍ତୁ ସାହସ ହେଉଛି ଭୁଲ। 47ର ହେଇଯିବ ଆଶିଷ। ଆଶିଷ ହ୍ରସ୍ୱ ଇ ହୁଏ, ଦୀର୍ଘ ଇ ହୁଏ ନା। 48 ନମ୍ବର, 48 ନମ୍ବର ଉତ୍କର୍ଷତା ହେବ। ସୁଜନତା ଠିକ୍, ପଟୁତା ଠିକ୍, କୃପଣତା ଠିକ୍, ଉତ୍କର୍ଷତା ହେବନି, ଉତ୍କର୍ଷ ହେବ। 49, ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଶୁଦ୍ଧ ଶବ୍ଦ ବାଛ। ଶୁଦ୍ଧ ଶବ୍ଦ ହେଉଛି ଭୁବନେଶ୍ୱର। ଭରସ ଭୁ ବ ନୟକାର ନେ ତାଲବ ସ ବସ୍ବ ର, ଭୁବନେଶ୍ୱର। 50 ନମ୍ବର ହେଇଯିବ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ହେବ, ଶୀତଳ ନୁହେଁ। ଆନ୍ସର୍ ହେଇଯିବ ବି, ଶୀତଳ ଷଷ୍ଠୀ। ଅଛି ଷାଣ୍ମାସିକ। ଷାଣ୍ମାସିକ ହେଇଯିବ ସି, ମୂର୍ଦ୍ଧନ୍ୟ ଷ ଲାଗିବ ଆଉ ଦନ୍ତ ସରେ ହ୍ରସ୍ୱ ଇ ଲାଗିବ। ପ୍ରତିଯୋଗିତାରେ ସବୁଥି ହ୍ରସ୍ୱ ଇ। 50 ନମ୍ବର କ୍ୱେଶ୍ଚନ୍ ଇଜି ଇଜି ସବୁ ରୂଢ଼ି ଗୁଡ଼ାକ ପଡ଼ିଥିଲା। 53, 53, 53, କୁହୁଡ଼ି ପହଁରିବା, ବୃଥା ପରିଶ୍ରମ। 54, ଚିତା କାଟିବା, ଅନ୍ୟକୁ ଠକିବା। 55, ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। 56, ନଛୋଡ଼ ବନ୍ଧା ମାନେ ଏକଜିଦିଆ। 57, ଲୋକ ମୁଖରୁ ବହୁତ ଦୂର ପ୍ରସାର ହେବ, ତୂର୍ଣ୍ଣ ବାରିଦ୍ର ସହସ୍ର କୋଶ। 58, ଗୁପ୍ତ କଥା ସଭାରେ ଭାଣ୍ଡିବା, ଗୁପ୍ତ କଥା ପ୍ରକଟ ହେବା, ସଭାରେ ହାଣ୍ଡି ଭାଙ୍ଗିବା। 59, ଅସୁବିଧା ସମୟରେ ନିୟମ ମାନି ଚଳିବା ଅସମ୍ଭବ ସମ୍ଭବ ହୋଇନପାରେ। ଆନ୍ସର୍ ହେଇଯିବ ସି, ଅକାଳେ ନିୟମ ନାସ୍ତି। 60, ସଂକୁଚିତ ପରିବେଶରେ ବଢ଼ିବା, କୂପମଣ୍ଡୁକ। 61ରୁ 65 ଅଛି translation. He has been staying in Malkangiri since his childhood. ବୋଲେ ସେ ତାଙ୍କର ଛୋଟ ସମୟରୁ ରହି ଆସୁଛନ୍ତି। ଆସୁଛନ୍ତି କେଉଁଠି ଅଛି? ଏରେ ଅଛି। ସେ ତାର ବାଲ୍ୟକାଳରୁ ମାଲକାନଗିରିରେ ରହି ଆସୁଛି। 62, He called a taxi for me. ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା। ହେଇଯିବ ଆନ୍ସର୍ ବି। 63ର, On holiday I prefer to stay at home. On holiday I prefer to stay at home than going out. Answer ହେଇଯିବ ସି, ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ। 64, His bicycle is better than mine. ତାର ସାଇକେଲ ମୋ ଠାରୁ ଭଲ। ଆନ୍ସର୍ ହେଇଯିବ ସି, 64। 65, answer A. Don't ତୁମ ଅବହେଳା ପାଇଁ ତୁମ ପରିବାରକୁ କଷ୍ଟ ଦିଅ ନାହିଁ। ଆନ୍ସର୍ ହେଇଯିବ ଏ। 64, 65ର ଆନ୍ସର୍ ହେଇଯିବ ଏ। ତୁମ 66 ହେଉଛି ପାରାଗ୍ରାଫ। 66ର ପାରାଗ୍ରାଫ, ଭାରତ ଏହାର ଲିଥିୟମ ଆବଶ୍ୟକତାକୁ କିପରି ପୂରଣ କରେ? ବହୁ ମାତ୍ରାରେ ଆମଦାନୀ କରି, ସି। 67 ହେଉଛି ଭାରତ କେଉଁ ରାଜ୍ୟର ଲିଥିୟମ ଧାତୁ ସନ୍ଧାନ ମିଳିଛି? ରାଜସ୍ଥାନ, ଏ, 67 ଏ। 68, ରାଜସ୍ଥାନରେ ସନ୍ଧାନ ମିଳିଥିବା ଲିଥିୟମ ଭଣ୍ଡାର ପାଇଁ ଗୁରୁତ୍ୱ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଏହା ଭାରତର ମୋଟ ଚାହିଦାର 80% ପୂରଣ କରିପାରେ। ଆନ୍ସର୍ ହେଇଯିବ ବି। 69, 2020-2021 ଆର୍ଥିକ ବର୍ଷରେ ଭାରତର କେତେ ଟଙ୍କାର ଲିଥିୟମ ଚୀନ ବ୍ୟତୀତ ଅନ୍ୟ ଦେଶଠାରୁ ଆମଦାନୀ କରିଥିଲା? ସବୁ 2020-21ରେ 6000 ଟୋଟାଲ ସେ ଆମଦାନୀ କରିଥିଲା ଆଉ ଚୀନ ଠାରୁ ସେ 3500 ଆମଦାନୀ କରିଥିଲା। ଚୀନ ବ୍ୟତୀତ କେତେ କରିଥିଲା?
6000 ମାଇନସ୍
3500।
ସମାନ 2500 ଟଙ୍କା ସେ ଆମଦାନୀ କରିଥିଲା, 25 କୋଟି ଆମଦାନୀ କରିଥିଲା। 69ର ଏ। ଦିଆଯାଇଥିବା ଇଂରାଜୀ ବାକ୍ୟ ଗୁଡ଼ିକୁ ଓଡ଼ିଆରେ ଅନୁବାଦ କର। ପୁଣି ଟ୍ରାନ୍ସଲେସନ୍ ପଡ଼ିଛି। 70 ହେଇଯିବ, I will talk about my sister marriage with my father after she return from office. ମୋ ଭଉଣୀ ଅଫିସରୁ ଫେରିଲା ପରେ ମୁଁ ମୋ ବାପା ସହ ତା ବିଷୟରେ କଥା ହେବି। ଆନ୍ସର୍ ହେଇଯିବ ଏ। 71. People have started leaving this place since a few years. ଲୋକମାନେ କିଛି ବର୍ଷ ତଳୁ ଏହି ଜାଗାକୁ ଛାଡ଼ିବା ଆରମ୍ଭ କରିଥିଲେ। 71ର C. 72. I have not yet in my life eaten any fruit sweeter than mango. Answer ହେଇଯିବ ବି। ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବଠାରୁ ଅଧିକ ମିଠା ଥିବା ଫଳ ମୁଁ ଖାଇ ନାହିଁ। 73. He does not like me as much as I like him. ମୁଁ ତାକୁ ଯେତେ ପସନ୍ଦ କରେ, ସେ ମୋତେ ସେତେ ପସନ୍ଦ କରେ ନାହିଁ। ଆନ୍ସର୍ ହେଇଯିବ D. 74. Mighty Himalaya and vast Indian Ocean bound India in north and south respectively. ଉତ୍ତରରେ ସୁଉଚ୍ଚ ହିମାଳୟ ଓ ଦକ୍ଷିଣରେ ବିରାଟ ଭାରତ ମହାସାଗର ଭାରତକୁ ବାନ୍ଧି ରଖିଅଛି। ଆନ୍ସର୍ ହେଇଯିବ ବି। Seek happiness in whatever you do, small or big. ଛୋଟ ବା ବଡ଼ ଯାହା କରୁଛ, ଯାହା ବି କରୁଛ, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର। ମୋ ଓଡ଼ିଆ ଭଲ ଥିଲା, ସେଥିପାଇଁ 35 ଆଉଟ୍ ଅଫ୍ 35 ମିଳିଛି। କିନ୍ତୁ ବହୁତ ବଡ଼ ଗୋଲ୍ଡେନ୍ ଚାନ୍ସଟେ ମୁଁ ହରାଇ ଦେଇଛି। ବହୁତ ଦୁଃଖ ଲାଗୁଛି।